ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ 2025ରେ ଯେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା ମହାକୁମ୍ଭ ମେଳା, ବିଶ୍ୱର ସବୁଠାରୁ ଧାର୍ମିକ ବିଶାଳ ମେଳା ଅନୁଷ୍ଠିତ ହୋଇଥିଲା, ଠିକ୍ ସେଇ ସ୍ଥାନରେ ଏହି 2026 ମସିହାରେ ପୁଣି ଥରେ ପ୍ରୟାଗରାଜରେ ଅନୁଷ୍ଠିତ ହେବାକୁ ଯାଉଛି ମହାକୁମ୍ଭ ମେଳା ପରି ମେଳା, ଯାହାକି ମାଘ ମେଳା। ଏହି ମାଘ ମେଳା ପାଇଁ ପ୍ରୟାଗରାଜରେ ମହାକୁମ୍ଭରେ କିପରି ପ୍ରସ୍ତୁତି ଚାଲିଛି, ତାର ଝଲକ ଯେମିତି ଆପଣଙ୍କୁ ମୁଁ ଦେଖେଇଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି କିପରି ପ୍ରସ୍ତୁତି ଚାଲିଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫଲୋ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଦେଖିପାରୁଥିବେ ପାଣ୍ଟୁନ୍ ପୁଲର ନିର୍ମାଣ କାର୍ଯ୍ୟ ଚାଲିଛି। ଗଙ୍ଗା ନଦୀ ଆପଣ ଦେଖିପାରୁଥିବେ, ପାଣି ବର୍ତ୍ତମାନ ଟିକେ କମିଯାଇଛି। ସେଥିପାଇଁ ଗଙ୍ଗା ନଦୀ ମଝିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠି ସାଧୁ ସନ୍ଥମାନଙ୍କର ମିଳନ ହୁଏ। ସାଧୁ ସନ୍ଥମାନେ ସେଠି ତାଙ୍କର କୁଟିଆ ଲଗାନ୍ତି। ସେଇ ସ୍ଥାନକୁ ଯିବା ପାଇଁ ରାସ୍ତା ନିର୍ମାଣ କରାଯାଉଛି ଏବଂ ଯେଉଁ ଲୋକମାନେ ଆସିବେ ସ୍ନାନ କରିବା ପାଇଁ, ଏଠି ମଧ୍ୟ ଘାଟ ନିର୍ମାଣ କାର୍ଯ୍ୟ ଚାଲିଛି। ଘାଟର ଅବସ୍ଥା କ'ଣ ଅଛି ଆପଣ ଦେଖିପାରୁଥିବେ। ଗଙ୍ଗା ନଦୀରେ ବନ୍ୟା ବି ଆସିଥିଲା ମହାକୁମ୍ଭ ପରେ ପରେ, ତାହା ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଘାଟ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଠି ସବୁ ମହାକୁମ୍ଭ ସମୟରେ ନିର୍ମାଣ କରାଯାଇଥିଲା, ତାହା ଧୋଇଯାଇଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ଏଇଠି ପାଣ୍ଟୁନ ପୁଲ ନିର୍ମାଣ କରାଯାଉଛି ଏବଂ ଘାଟ ଗୁଡ଼ିକୁ ନିର୍ମାଣ କରାଯାଉଛି। କୋଟି କୋଟି ସଂଖ୍ୟାରେ ସାରା ବିଶ୍ୱରୁ, ସାରା ଭାରତବର୍ଷର କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ସୁବିଧା ପାଇଁ ଦେଖିପାରୁଥିବେ ପାଣ୍ଟୁନ ପୁଲ ନିର୍ମାଣ କରାଯାଉଛି, ଘାଟ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଗଙ୍ଗା ନଦୀର ଯେଉଁ ଭିତର ଭାଗ ରହିଛି, ତାକୁ ମଧ୍ୟ ସମତଳ କରାଯାଉଛି। ଆପଣ ଦେଖିପାରୁଥିବେ, ଗଙ୍ଗା ନଦୀରେ ଯେତେବେଳେ ବନ୍ୟା ଆସିଥାଏ, କେଉଁଠି ଉଚ୍ଚା ହେଇଯାଏ ତ କେଉଁଠି ଗାତ ମଧ୍ୟ ଖୋଲି ଦେଇଥାଏ। ତେଣୁ ଆପଣ ଦେଖିପାରୁଥିବେ, ଗଙ୍ଗା ନଦୀ ମଝିରେ ରାସ୍ତା ନିର୍ମାଣ ମଧ୍ୟ କରାଯାଇଛି, ଯାହାକି ଲୁହାର ପ୍ଲେଟ୍ ବିଛାଯାଇଛି। ସାଧୁ ସନ୍ଥମାନେ ମଧ୍ୟ ଏବେ ଆସିବା ଆରମ୍ଭ ହୋଇଗଲେଣି। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଇଏ ହେଉଛି ଲାଟେଷ୍ଟ ଭିଜୁଆଲ, ଯାହାକି ଜାନୁଆରୀ 2026 3 ତାରିଖରୁ, ଅର୍ଥାତ୍ 2026ର ଜାନୁଆରୀ 3 ତାରିଖରୁ ମାଘ ମେଳା ଆରମ୍ଭ ହେବାକୁ ଯାଉଛି ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ। ସେଥିପାଇଁ ଆପଣ ଦେଖିପାରୁଥିବେ, ଗଙ୍ଗା ନଦୀର ଭିତର ଭାଗକୁ କିପରି ସମତଳ କରାଯାଉଛି, ଘାଟ ସବୁ ନିର୍ମାଣ କରାଯାଉଛି। ତ୍ରିବେଣୀ ସଙ୍ଗମକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇବା ପାଇଁ ବର୍ତ୍ତମାନ କାମ ଆରମ୍ଭ ହୋଇଗଲାଣି। ଯେମିତିକି ଭିଜୁଆଲ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସାଧୁ ସନ୍ଥମାନେ ଏବେ ଆସିଲେଣି। ଏବେ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି, ଗଙ୍ଗା ନଦୀକି ଯାଉଛନ୍ତି, ଗଙ୍ଗା ନଦୀରେ ଏଠି ସ୍ନାନ କରୁଛନ୍ତି ଏବଂ ପାଣ୍ଟୁନ ପୁଲ ମଧ୍ୟ, ଯେମିତିକି ଗତ ଥର 25ଟି ପାଣ୍ଟୁନ ପୁଲ ନିର୍ମାଣ କରାଯାଇଥିଲା, ଏଥର ଯଦି ଦେଖିବେ, ଯାହା ସୂଚନା ରହିଛି, 7ରୁ 8ଟି ପାଣ୍ଟୁନ ପୁଲ ନିର୍ମାଣ କରାଯିବ। ଗତ ବର୍ଷ ମହାକୁମ୍ଭରେ ଯେଭଳି ପ୍ରିପାରେସନ୍ ହୋଇଥିଲା, ସେଇଭଳି ପ୍ରିପାରେସନ୍ ହେବ, କିନ୍ତୁ ଯେତେ ଏରିଆରେ ହେଇଥିଲା ସେ ଏରିଆ ଟିକେ କମ୍ କରିଦିଆଯିବ। ସେଥିପାଇଁ ଦେଖିପାରୁଥିବେ, ପାଣ୍ଟୁନ ପୁଲ ନିର୍ମାଣ ସରିଛି ଏବଂ ଇଏ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ସୂର୍ଯ୍ୟଙ୍କର କିରଣ ଯେତେବେଳେ ଗଙ୍ଗା ନଦୀର ଜଳ ଉପରେ ପଡ଼ୁଛି, କିପରି ଝଲସୁଛି, ତାହା ବି ମଧ୍ୟ ଆପଣ ଦେଖିପାରିଥିବେ। ଏବଂ ପାଣ୍ଟୁନ ପୁଲ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା କେତେ ଗୁଡ଼ିଏ ପାଣ୍ଟୁନ ପୁଲ ନିର୍ମାଣ ହେଇଗଲାଣି ଏବଂ ପାଣ୍ଟୁନ ପୁଲ ଦେଖିପାରୁଥିବେ, ଯାହା ଉପରେ ଛିଡ଼ା ହେଇଥାଏ, ତାର ରଙ୍ଗ ଏଥର କିପରି କରିଦିଆଯାଇଛି। ଗତ ଥର ଆପଣ ଦେଖିଥିବେ, ଯେଉଁ ପାଣ୍ଟୁନ ପୁଲର ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, ଏହାର ରଙ୍ଗ କେମିତି ଥିଲା? ବ୍ଲାକ୍ କଲର୍ ଥିଲା। ଏଥର କରିଦିଆଯାଇଛି ଗେରୁଆ ରଙ୍ଗ, ଯାହାକି ଆପଣ ଦେଖିପାରିଥିବେ। ଆଉ ଗଙ୍ଗା ନଦୀରେ କିପରି ଜଳ ବହିଯାଉଛି, ମା ଗଙ୍ଗା କିପରି ବହିଯାଉଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲଗାତାର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଏ ମାଘ ମେଳା 44 ଦିନ ଧରିକି ଚାଲିବ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜାନୁଆରୀ 3ରୁ ଆରମ୍ଭ ହେଇକି ଫେବୃଆରୀ 15 ପର୍ଯ୍ୟନ୍ତ, ଯାହାକି 44 ଦିନ ପର୍ଯ୍ୟନ୍ତ ମାଘ ମେଳା ଅନୁଷ୍ଠିତ ହେବ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ। ଯଦି ଆପଣ ମହାକୁମ୍ଭ ସମୟରେ ଯାଇପାରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିକି ପହଞ୍ଚିଛି। ତେଣୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, କେମିତି ଯିବେ, ସେଠି କେଉଁଠି ରହିବେ, ସେଠି ଖାଇବା ପାଇଁ କେମିତି ଫ୍ରିରେ ପାଇବେ, କେଉଁଠି ଫ୍ରିରେ ରହିପାରିବେ, ମାଘ ମେଳାରେ ଯାଇକି ତ୍ରିବେଣୀ ସଙ୍ଗମରେ କିପରି ଆରାମରେ ସ୍ନାନ କରିକି ଆସିପାରିବେ ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ, ତାହା ବି ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ଆଗେଇ ଗଲାଣି ଏବଂ ସମତଳ କରାଯାଉଛି କିପରି ଗଙ୍ଗା ନଦୀର ଭିତର ଭାଗକୁ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଏରିଆକୁ ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି କିପରି କାମ ଚାଲିଛି। ଆଉ ସମୟ ନାହିଁ, ସମୟ ପାଖେଇ ଆସିଲାଣି, ଅର୍ଥାତ୍ ମାଘ ମେଳା ଆରମ୍ଭ ହେବ ଜାନୁଆରୀ 3ରୁ। ସେଥିପାଇଁ ପ୍ରଶାସନ ହାତରେ ସମୟର ଅଭାବ ରହିଛି। ପ୍ରଶାସନ କାମ କିପରି ତୀବ୍ରତାର ସହିତ କରୁଛି, କେତେ ଦ୍ରୁତ ଗତିରେ କରୁଛି, ତାହା ଆପଣ ଦେଖିପାରୁଥିବେ। ଏବଂ ଆପଣ ମହାକୁମ୍ଭ ସମୟରେ ମଧ୍ୟ ଆପଣଙ୍କୁ ଯେଉଁ ଭିଜୁଆଲ ମୁଁ ଦେଖେଇଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ଏ ସ୍ଥାନକୁ ଦେଖିକି ମଧ୍ୟ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗୁଥିବ। ଓଡ଼ିଶାର ସମସ୍ତ ଲୋକ ଆମ ଚ୍ୟାନେଲରେ ଅପଡ଼େଟ୍ ପାଉଥିଲେ। ଏଥର ମଧ୍ୟ ଓଡ଼ିଶାର ଏକମାତ୍ର ଚ୍ୟାନେଲ DS world, ଯେ କି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବ ମାଘ ମେଳାକୁ ନେଇକି। ଏ ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ଆପଣ ମାଘ ମେଳାକୁ ନେଇକି ଏଭଳି ଅପଡ଼େଟ୍ ପାଇନଥିବେ, ଯାହା ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ପାଣ୍ଟୁନ ପୁଲ, ବହୁତ ଗୁଡ଼ିଏ ପାଣ୍ଟୁନ ପୁଲ ନିର୍ମାଣ ହେଇଗଲାଣି। ପାଣି ଯେହେତୁ ଟିକିଏ ଅଧିକ ରହିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଗଙ୍ଗା ନଦୀ ହେଉଛି ଚିରସ୍ରୋତା ନଦୀ, କାହିଁକିନା ହିମାଳୟରୁ ବାହାରିଛି। ଯେଉଁ ବରଫ ରାଶି ତରଳିକି ଜଳରେ ପରିଣତ ହୁଏ, ସେଇ ଜଳ ଏ ଗଙ୍ଗା ନଦୀରେ ବହିଥାଏ। ସେଥିପାଇଁ ଇଏ କେବେ ବି ଶୁଖେ ନାହିଁ। ତେଣୁ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ପାଣି ରହିଛି, କିନ୍ତୁ ଏତେ ବିଶାଳ ନଦୀ, ଏ ବିଶାଳ ନଦୀ ଭିତରେ ହେବ ଏଥର ମାଘ ମେଳା। ମାଘ ମେଳା 2026ରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଏବେଠାରୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଏ ପାଣ୍ଟୁନ ପୁଲ କରାଯାଇଛି। ପ୍ରକୃତିକୁ ଆଖି ଆଗରେ ରଖିକି ଆପଣ ଦେଖିପାରୁଥିବେ, ଯେମିତି କୌଣସି ଅସୁବିଧା ନ ହେବ, ପ୍ରକୃତି ସହିତ ତାଳ ଦେଇକି ଏସବୁ କାମ କରାଯାଇଛି। ପାଣ୍ଟୁନ ପୁଲ ନିର୍ମାଣ କରାଯାଇଛି। ଭାସମାନ ପୋଲ, ଏହାର ନାଁ ହେଉଛି ପାଣ୍ଟୁନ ପୁଲ। ଏଭଳି ପାଣ୍ଟୁନ ପୁଲ ବନାଯାଇଛି ଗଙ୍ଗା ନଦୀ ଭିତରକୁ ଯିବା ପାଇଁ। ଆପଣ କହି ରଖିବା ପାଇଁ ଚାହିଁବି, ମହାକୁମ୍ଭ ଯେତେବେଳେ ହେଉଥିଲା, ସେକ୍ଟର 19, 20, 21, 22, 23, 24, ଏସବୁ ସେକ୍ଟର ଯେଉଁ ଥିଲା, ସେଇ ଏରିଆରେ ହିଁ ମୁଖ୍ୟତଃ ଏଥର ମାଘ ମେଳାର ଯେଉଁ ସାଧୁସନ୍ଥମାନେ ଆସିବେ, ସେମାନଙ୍କର ଟେଣ୍ଟ ସେଠି ଲାଗିବ। ତ ଆହୁରି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରତିଦିନ ମହାକୁମ୍ଭ ପରି ତ୍ରିବେଣୀ ସଙ୍ଗମକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। କିଏ ସେଠି ପିଣ୍ଡଦାନ କରୁଛନ୍ତି, କେଉଁମାନେ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରୁଛନ୍ତି, କେଉଁମାନେ ଆସୁଛନ୍ତି ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ତାଙ୍କର ପାପ କ୍ଷୟ କରିକି ପୁଣ୍ୟ ଅର୍ଜନ କରିକି ମଧ୍ୟ ଯାଉଛନ୍ତି। ତ ଇଏ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ମଧ୍ୟ ଦେଖିପାରୁଥିବେ, ଏବେ ବି ବହୁ ସଂଖ୍ୟାରେ ଯେମିତି ଲୋକ ଆସୁଛନ୍ତି। ଏବଂ ଏ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ଯେମିତି ମହାକୁମ୍ଭ ସମୟରେ ବ୍ୟବସ୍ଥା କରାଯାଇଥିଲା ସ୍ନାନ କରିବା ପାଇଁ ଭକ୍ତମାନଙ୍କର, ଏଥର ଏଇ ପ୍ରକାରର ବ୍ୟବସ୍ଥା ମଧ୍ୟ ପୁଣି ଥରେ କରାଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଏହି ସ୍ଥାନଟି ହେଉଛି ତ୍ରିବେଣୀ ସଙ୍ଗମର ସ୍ଥାନ। ସାମ୍ନାରେ ଯାହା ଦେଖୁଛନ୍ତି, ଯେଉଁ ନଦୀ ଦେଖୁଛନ୍ତି, ଏ ହେଉଛନ୍ତି ଯମୁନା ନଦୀ। ଗଙ୍ଗା ନଦୀ ବାମ ପଟରୁ ବହି ଆସୁଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀର ମିଶ୍ରଣରେ ତ୍ରିବେଣୀ ସଙ୍ଗମ, ସରସ୍ୱତୀ ମଝିରେ ରହିଛନ୍ତି। ତ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେମିତିକି ମହାକୁମ୍ଭ ସମୟରେ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଥିଲେ ଭାରତର କୋଣ ଅନୁକୋଣରୁ। ଖାଲି ଭାରତର କୋଣ ଅନୁକୋଣରୁ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଥିଲେ। ଏଥର ମଧ୍ୟ ମାଘ ମେଳାରେ ସେଭଳି କିଛି ଦୃଶ୍ୟ ଆପଣ ଦେଖିବା ପାଇଁ ପାଇବେ। ଆଉ ଓଡ଼ିଶାରୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରସ୍ତୁତ ହେଇଯାଆନ୍ତୁ। ତ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ଫୁଲ୍ ଡିଟେଲ୍ସ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିନେବେ। ଇଏ ଦେଖିପାରୁଥିବେ, ଯାହା ଆପଣଙ୍କୁ ଭିଜୁଆଲ ଦେଖେଇଛି, ଏହିପରି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ମହାକୁମ୍ଭରେ, ଅର୍ଥାତ୍ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ। ଏଥର ମାଘ ମେଳାକୁ ଭବ୍ୟ, ଦିବ୍ୟ ଏବଂ ବିଶାଳ କରିବା ପାଇଁ ଉତ୍ତରପ୍ରଦେଶ ସରକାର ପୁଣି ଥରେ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯାହାକି ଏଥର ଯେମିତିକି ଅନୁମାନ କରାଯାଉଛି, ମିନିମମ୍ 30ରୁ 45 କୋଟି ଭକ୍ତଙ୍କର ସମାଗମ ହେବ। ସେଇ ହିସାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଚାଲିଛି। ଆପଣଙ୍କର ରାସ୍ତା କାମଠାରୁ ଆରମ୍ଭ କରି ଗଙ୍ଗା ନଦୀ ଭିତରର ଯେଉଁ ବାଲି ରହିଛି ତାକୁ ସମତଳ କରିବା ହେଉ, ଗଙ୍ଗା ନଦୀର ଧାରେ ଧାରେ ଯେଉଁ ଘାଟ ନିର୍ମାଣ କରିବା ହେଉ ଏବଂ ଲୋକମାନଙ୍କର ବିଭିନ୍ନ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯାହା ବି କିଛି ଦରକାର, ଇଲେକ୍ଟ୍ରିଫିକେସନ୍ ଠାରୁ ଆରମ୍ଭ କରି ବର୍ତ୍ତମାନ କାମ ଆଗେଇ ଚାଲିଛି। ତ ନେକ୍ସଟ ଭିଡ଼ିଓରେ ମଧ୍ୟ ଆହୁରି କିଛି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏଇ 44 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ଯାହା ବି କିଛି ହେବ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେବି। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହର ହର ମହାଦେବ ନିଶ୍ଚିତ ଭାବରେ ଲେଖିଦେବେ ଏବଂ ମାଘ ମେଳା 2026ର ଫୁଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।